ନମସ୍କାର, ରାଧା ମୀରା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଛି ଆପଣମାନଙ୍କ ପାଖରେ ଗୋଟେ ରେସିପି ସେୟାର କରିବି। ଯଦି ମୋ ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରେସିପିର ନାଁ ହେଉଛି ମଟର ପନିର। ମୁଁ କେମିତି ମୋ ଷ୍ଟାଇଲରେ ମଟର ପନିର ବନାଇ ଆପଣମାନଙ୍କ ପାଖରେ ଆଜି ମୁଁ ସେୟାର କରିବି। ଆସନ୍ତୁ ଦେଖିବା କେମିତି। ତେଲ ନେଇଯାଇଛି, ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ପିଆଜ ପକାଇବା। ଗୋଟେ ବଡ଼ ପିଆଜ ନେଇଛି। ପିଆଜ ହେଇଗଲା ପରେ, ପିଆଜ ହେଇ ଆସିଲା ପରେ ସେଥିରେ କିଛିଟା ରସୁଣ ଅଦା ପକାଇଦେବା। ଟିକେ ଭାଜିଦେବା। ପିଆଜ ହେଇଗଲା ପରେ, ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ 8-10ଟା କାଜୁ ଦେବା। କାଜୁ ହେଇଗଲା ପରେ ଟମାଟୋ ବି ଦେବା। ପିଆଜ ଟିକେ ହେଇ ଆସୁ। ପିଆଜ ଟିକେ ହେଇ ଆସିଲାଣି, ଏବେ ଆମେ କାଜୁ ଦେଇଦେବା। କାଜୁ ଟିକେ ଭାଜି ହେଇଗଲେ ଆମେ ଟମାଟୋ ଦେବା। ପିଆଜ, କାଜୁ, ରସୁଣ, ଅଦା ହେଇ ଆସିଲାଣି, ଏବେ ଆମେ ଟମାଟୋ ଦେଇଦେବା। ଏଥିରେ ବିଲକୁଲ ବି ଲୁଣ ଦେବେନି। ଏଇଟା ଥଣ୍ଡା କରିକି ପେଷ୍ଟ କରିବେ, ବିଲକୁଲ ବି ଗରମ କରିକି ପେଷ୍ଟ କରିବେନି ଆଉ ବିଲକୁଲ ପାଣି ଦେବେନି ପେଷ୍ଟ କଲାବେଳେ। ଥଣ୍ଡା ହେଇଗଲା ପରେ ଆକୁ ପେଷ୍ଟ କରିବେ। ଟିକେ ଭାଜି ହେଇଯିବ। ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିକି ତାକୁ ପେଷ୍ଟ କରିଦେବା। ଏବେ ସବୁ ଭାଜି ହେଇଗଲାଣି, ଆକୁ ଏବେ ଆମେ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି। ପନିରଟାକୁ ଆମେ ହାଲକା ଭାଜିଦେବା, ବେଶୀ ଭାଜିବାନି। ହାଲକା ଭାଜି ଦେଇକି ତାକୁ ପାଣିରେ, ଥଣ୍ଡା ପାଣିରେ ପକାଇଦେବା, କାରଣ ସଫ୍ଟ ହେଇଯିବ ଥଣ୍ଡା ପାଣିରେ ପକାଇଦେଲେ। ପନିରଟା ନ ଭାଜିଲେ ନା ମୋତେ ଭଲ ଲାଗେନି। ପନିରଟା ନ ଭାଜିଲେ ମୋତେ କଞ୍ଚା ସ୍ମେଲ୍ କରେ। ହାଲକା ଭାଜିବି, ବେଶୀ ବି ନାହିଁ। ଭାଜି ହେଇଗଲା। ତେଲ ନେଇଯିବା, 2 ବଡ଼ ଚାମଚ ତେଲ ନେଇଛି। 1 ଚାମଚ ଘିଅ ନେବା। ଘିଅ ନେଇପାରିବେ, ବଟର୍ ନେଇପାରିବେ, ଯାହାକୁ ଯେଉଁଟା ପସନ୍ଦ ନେଇପାରିବେ। ଘିଅ ନେବା। ନେଲା ପରେ ସେଥିରେ ଗୋଟା ମସଲା କିଛି ପକାଇବା। କିଛି ଗୋଟା ମସଲା ପକାଇବା: ତେଜପତ୍ର, ଜିରା, ବଡ଼ ଅଳେଇଚ, ଡାଲଚିନି ଏତିକି ପକାଇବେ। ମନେ ରଖିଥିବେ, ତେଲ ହାଲକା ଥଣ୍ଡା ତେଲରେ। ତେଲ ନେଇଗଲେ 2 ବଡ଼ ଚାମଚ ତେଲ, ଘିଅ 1 ଚାମଚ, ଆଉ ଜିରା, ତେଜପତ୍ର, ଅଳେଇଚ, ବାସ୍ ଡାଲଚିନି, ଏତିକି ଗୋଟା ମସଲା ପକାଇଦେଲେ। ତେଲରେ ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେବା, କାରଣ ତେଲ ବେଶୀ ଗରମ ନାହିଁ। ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେଲେ ତରକାରୀର କଲର୍ ଭଲ ଆସିବ। ମନେ ରଖିବେ, ଥଣ୍ଡା ତେଲରେ ପକାଇବେ, କେବେ ଗରମ ତେଲରେ ପକାଇବେ, କାରଣ ପୋଡ଼ିଗଲା ମାନେ ତରକାରୀ କଲର୍ ଖରାପ ହେଇଯିବ। ଏବେ ସେଇ ମସଲା ଯେଉଁ ପକାଇଦେବା, ଭାଜିକି ରଖିଥିଲେ, ସେଟା ପେଷ୍ଟ କରିଥିଲେ, ସେଇ ପେଷ୍ଟଟାକୁ ଏବେ ପକାଇଦେବା। ହାଲକା ତେଲରେ ଲଙ୍କାଗୁଣ୍ଡ ପକାଇବେ, ବେଶୀ ଗରମ ତେଲରେ ପକାଇବେନି, କାରଣ ଲଙ୍କାଗୁଣ୍ଡ ପୋଡ଼ିଯିବ।
ଏବେ ମସଲାରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ପନିର ମସଲା ପକେଇକି ଗୋଳେଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେବା। ଏବେ ହେଇ ଆସିଲେ, ମସଲା ହେଇ ଆସିଲେ ଆମେ ମଟର ପକାଇବା। ଯେହେତୁ କଞ୍ଚା ମଟର, ଟିକେ ସିଝିବ ମଟରଟା। ମଟର ପକାଇଦେଲେ ମସଲାରେ ମଟରଟା ସିଝିଯିବ। ଛାଡ଼ି ଆସିଲାଣି। ମସଲା ହେବ କେମିତି ଜାଣିବା? ଯେତେବେଳେ ଦେଖିବେ ତେଲ ବାହାରିବାର ଆସିଯିବ, ତେଲ ବାହାରିବ, ସେତେବେଳେ ଜାଣିବେ କି ମସଲା ହେଇ ଆସିଲାଣି। ଏବେ ଆମେ ମଟର ପକାଇବା। ମୁଁ ଏଥିରେ 100 ଗ୍ରାମ ମଟର ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ମଟର ସିଝି ଆସିଲାଣି। ଏବେ ଆମେ ପନିର ପକାଇଦେବା। ପନିର ଆମେ ପକାଇଦେବା। ଆମେ ଏବେ 2ରୁ 3 ମିନିଟ୍ ଛାଡ଼ିଦେବା ସେ ଟିକେ। ତାପରେ କିଛି ପାଣି ଦେବା, ଅଳ୍ପ କିଛି ପାଣି ଦେବା। ତାକୁ ସିଝିବା ପାଇଁ ଆମେ ଏବେ ଛାଡ଼ିଦେବା।